ଫ୍ରେଣ୍ଡସ୍, ମୁଁ ଅନିତା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଇନ୍ସପାୟାର ଓଡ଼ିଶାକୁ। ଆଜି ପବିତ୍ର ଗଣେଶ ପୂଜା, ତେଣୁ ଗଣେଶ ପୂଜାର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା ଆପଣମାନଙ୍କୁ। ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ମୋର ଏଇ ଚ୍ୟାନେଲଟିରେ ସପ୍ତାହକୁ 3ଟି ମୋଟିଭେସନାଲ୍ ଭିଡ଼ିଓ ଆସିବାକୁ ଯାଉଛି। ତେଣୁ ଆପଣମାନଙ୍କୁ ଯଦି ମୋଟିଭେସନାଲ୍ ଭିଡ଼ିଓ ଗୁଡ଼ିକ ଭଲ ଲାଗେ, ତେବେ ଆପଣମାନେ ମୋତେ ସପୋର୍ଟ କରିବେ ବୋଲି ମୋର ଆଶା। ତେଣୁକରି ମଣିଷ ଜୀବନରେ ଯାହା ଘଟୁଛି, ମଣିଷ ଜୀବନର ନିଛକ କାହାଣୀ ଗୁଡ଼ିକୁ ନେଇ ମୋର ଏଇ ମୋଟିଭେସନାଲ୍ ଭିଡ଼ିଓ ଗୁଡ଼ିକ ଆସିବାକୁ ଯାଉଛି। ଆପଣମାନେ ମୋତେ ସପୋର୍ଟ କରିବେ ବୋଲି ମୋର ଆଶା। ତେଣୁକରି ଆଜିର ଟପିକ୍ ମୋର ହେଉଛି କ୍ରୋଧ ଉପରେ। ଚାଲନ୍ତୁ ଶୁଣିବା ସେଇ ଟପିକ୍ ଉପରେ। ଆଜିକାଲିର ସମାଜରେ ଯଦି ଆମକୁ ଅଧିକ କିଛି ବ୍ୟତିବ୍ୟସ୍ତ ବିଚଳିତ କରୁଛି, ସେ ହେଉଛି ମଣିଷର କ୍ରୋଧ। କଥାରେ ଅଛି, ମଣିଷର କ୍ରୋଧ ହିଁ ପରମ ଶତ୍ରୁ। ଏଇ କ୍ରୋଧ ପାଇଁ ମଣିଷ ତା ଜୀବନର କେତେ କଷ୍ଟର ସାମ୍ନା କରିବାକୁ ପଡ଼ିଥାଏ, ସେ ନିଜେ ମଧ୍ୟ କେବେ ଅନୁଭବ କରିପାରେ ନାହିଁ। ମଣିଷ କ୍ରୋଧରେ ଥିଲାବେଳେ ପ୍ରଥମ କରି ଏଇଟା ଭାବିବା କଥା କି ସେ କେଉଁ କାରଣ ପାଇଁ ରାଗିଛି। କଥା କିଛି ବି ହେଉନା କାହିଁକି, ସେ ନିଜ କ୍ରୋଧକୁ ନିୟନ୍ତ୍ରଣରେ ରଖିବା ନିହାତି ଜରୁରୀ। କାରଣ ଏଇ କ୍ରୋଧ କିଛି କ୍ଷଣ ପାଇଁ ଆସିଥାଏ ସତ, କିନ୍ତୁ ଏଇ କ୍ଷଣକର କ୍ରୋଧ ମଣିଷକୁ ରାଜାରୁ ଦାଣ୍ଡର ଭିକାରୀ କରିଦେଇପାରେ। କ୍ରୋଧ ଦ୍ୱାରା ମଣିଷ ଅନେକ ସମୟରେ କ୍ଷତି ହୋଇଥାଏ। ପ୍ରେମ ଆମ ଶରୀରର ଏକ ଅଙ୍ଗ ପରି କାର୍ଯ୍ୟ କରେ, କିନ୍ତୁ କ୍ରୋଧ ଯେତେବେଳେ ମଣିଷ ଶରୀରର ଏକ ଅଙ୍ଗ ପରି କାର୍ଯ୍ୟ କରେ, ଶେଷରେ ସେ ସବୁ ନଷ୍ଟ କରିଦିଏ। ପ୍ରେମ ଦ୍ୱାରା ଆମେ ଜଣଙ୍କୁ ଆପଣାର କରିପାରିବା, କିନ୍ତୁ କ୍ରୋଧ ଦ୍ୱାରା କଦାପି ଆମେ ଜଣଙ୍କୁ ଆପଣାର କରିପାରିବା ନାହିଁ। ତେଣୁ ସମାଜରେ ସମସ୍ତଙ୍କୁ ଭଲ ପାଆନ୍ତୁ। ଜୟ ଜଗନ୍ନାଥ।